ଜୟ ଜଗନ୍ନାଥ। ଗୀତା ପଣ୍ଡା ଫୁଡ଼୍ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ 56 ଭୋଗରୁ ବଡ଼ା ଧରିକିରି ଆସିଛି। ଆମେ ତ ଘରେ ସବୁ ବନାଉଛନ୍ତି ଏଯାକ, କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଟିକେ ଅଲଗା ପ୍ରକାର ବନାଉଛନ୍ତି। ଆପଣମାନେ ମୋର ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ବଡ଼ା ତିଆରି ହେଉଛି ମନ୍ଦିରରେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ନୂଆ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ବଡ଼ା ପାଇଁ ମୁଁ ବିରି ବତୁରି ଦେଇଥିଲି। ଆମେ ତ ଖାଲି ନର୍ମାଲ ବଡ଼ା କରୁଛନ୍ତି, ଦହି ବଡ଼ା ହଉ, ଯେଉଁଟା ଯାହା ବି ହେଲେ ଆମେ ଅନେକ ପ୍ରକାର ବଡ଼ା କରୁଛନ୍ତି, କିନ୍ତୁ ଏଇଟା ଅଲଗା ପ୍ରକାର ବଡ଼ା କରିକିରି ତିଆରି କରୁଛନ୍ତି। ଦେଖନ୍ତୁ, ସେ ବିରିଟାକୁ ବତୁରି ଦେଇଥିଲି, ତାପରେ ବାଟିଦେଲି ଆଉ ଗୁଡ଼ ମେଲ୍ଟ କରିବାକୁ ଛାଡ଼ିଲି। ଗୁଡ଼ କିଛି ପାଗ ହେବାକୁ ଦରକାର ନାହିଁ, ମେଲ୍ଟ କରିଦେ ବାସ୍। ତାପରେ ସେ ମସଲାରେ ମୁଁ ଅଳେଇଚ ଆଉ ଗୋଲମରିଚ, ଲବଙ୍ଗ ଗୋଟେ, ଜାଇଫଳ ଟିକେ ନେଇଥିଲି, ସେଇଟାକୁ ମୁଁ ପକାଇଦେଲି ସେଥିରେ। ତାପରେ ଆମେ ନଡ଼ିଆ କୁରଟାକୁ ପକାଇଦା। ତ ପୁରା ନଡ଼ିଆଟାକୁ ପୁରା ଭଲ ଭାବରେ ଆମେ ସେଥିରେ ଭାଜିବା, ଯେମିତିକି ହାତରେ ଧରିଲେ ସେଇଟା ଗୋଳା ହେଇପାରିବ। ଦେଖନ୍ତୁ, ଆଇଁରେ ବିରିରେ ଆମେ ଚାଉଳ ଚୁନା ପକାଇବା ବିରି ବଟାରେ। ଏଯାକ ପ୍ରାୟତଃ ମିଳୁନି ଭୋଗ, କିନ୍ତୁ ଆମେ ଘରେ ବନେଇକିରି ଆମେ ଜାଣିଲେ ଯେତେବେଳେ ଏ ପ୍ରକାର ଭୋଗ ତିଆରି ହେଉଛି, ଆମେ ଘରେ ବନେଇକିରି ତାର ସ୍ୱାଦ ଆଣିପାରିବା। ସେଥିରେ ଲୁଣ ପକେଇକିରି ଆଉ ଚାଉଳ ଚୁନା ପକେଇକିରି ମୁଁ ସେଇଟାକୁ ଭଲ ଭାବରେ ଫେଣ୍ଟିଲି। ବାଟିକିରି ବି ମୁଁ ତ ରଖିଦେଇଥିଲି ଘଣ୍ଟାଟି ଦେଢ଼ ଘଣ୍ଟା। ତାପରେ ମୁଁ ସେଇଟାକୁ ଫେଣ୍ଟିକିରି 10-15 ମିନିଟ୍ ସେଟାକୁ ଛାଡ଼ିଦେଲି। ପ୍ରାୟତଃ ମନ୍ଦିରରେ ସବୁ ପ୍ରକାର ବ୍ୟବହାର ହେଉଛି, ମାତ୍ର ଅଟା ବେଶୀ ଅଧିକାଂଶ ବ୍ୟବହାର ହେଉଛି। ଖଜାରେ ମଇଦା ବି ବ୍ୟବହାର ହେଉଛି, ସୁଜି ବି ବ୍ୟବହାର ହେଉଛି, କେତେ ପ୍ରକାର ମିଠା ହେଉଛି। ମୁଁ ଚେଷ୍ଟା କରିବି ଯେ ସବୁ ଗୋଟେ ଗୋଟେ ପ୍ରକାର ଆଣିଲି। ଦେଖନ୍ତୁ, ମୁଁ ସେଇଟାକୁ ଟିକେ ଗୋଳା କରିକିରି ରଖିଦେଲି। ଏମିତି ବି ଆପଣମାନେ ଖାଇପାରିବେ। ଆମେ ତ ପିଲା ଟାଇମ୍ରେ ନଡ଼ିଆ କୁରା ତ କରୁଥିଲେ, ଏବେ ବି ହେଲେ ଆସୁଛି ନଡ଼ିଆ କୁରା, ସେଇ ନଡ଼ିଆ କୁରା ଟାଇପ୍ରେ ସେଇଟା ଲାଗୁଥିଲା। ନିଶ୍ଚୟ ସେମିତି ବି କରିକିରି ଖାଆନ୍ତୁ। ଦେଖନ୍ତୁ, ସେଇଟାରେ ମୁଁ ସେ ନଡ଼ିଆ କୁରାଟାକୁ ବିରିରେ ରଖିକିରି କଡ଼ କରିଦେଲି। ତାପରେ ସେଇଟାକୁ ଗୋଟେ ଗୋଟେ କରିକିରି ଛାଣିଲି। ସବୁ ଯାକ ସେଥିରେ ପକାଇଦେଲି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଲି।
ଯେମିତି ବଡ଼ା କରୁଛନ୍ତି ସେମିତି ଏକା, ଖାଲି ନଡ଼ିଆ କୁରଟା ଆମେ କଡ଼ କରିବା, ଆଉ କିଛି ନାହିଁ। ଆଇରେ ନଡ଼ିଆ କୁରଟାକୁ ଧରିକିରି ବିରିରେ ଆମେ ଆଳୁ ଚପ୍ ଯେମିତି ବେସନରେ କରୁଛନ୍ତି, ସେମିତି ଏକା କରିକିରି ଏଇଟାକୁ ଛାଣିବା। ହେଇଗଲା ମୋର ବଡ଼ା। ସହଜ ସହଜ ଜିନିଷଟା। ଆପଣମାନେ ରେସିପିଟା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଯଦି ଯାହାକୁ ମିଠା ଖାଇବାକୁ ଇଚ୍ଛା। ଏବେ ତ ହୋଲି ବି ଆସୁଛି, ଏମିତି ପ୍ରକାର ମିଠା ଆପଣମାନେ ନିଶ୍ଚୟ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯିଏ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଧରିକିରି ଆଣିବାକୁ ଚେଷ୍ଟା କରିବି ଆଉ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।